ଆଜି ସିନିୟର ଅଫିସର୍ସ କନଫରେନ୍ସରେ ଆଜି ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ ଉପରେ ଭାବରେ ଆଲୋଚନା ରହିଛି, ପ୍ରେଜେଣ୍ଟେସନ ରହିଛି। ବିଶେଷ କରି ଷ୍ଟେଟ୍ର ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟ, ଟେକ୍ନିକାଲ ଏଜୁକେସନ ସେକ୍ଟରରେ ଆମର ଯାହା ଯାହା ସକ୍ସେସ୍ ରହିଛି ଆମର, ତା ବିଷୟରେ ଆଲୋଚନା କରାଗଲା, ପ୍ରେଜେଣ୍ଟେସନ ରଖାଗଲା ଏବଂ ଆଗାମୀ ଦିନ ପାଇଁ କେମିତି ଅଧିକରୁ ଅଧିକ ତାକୁ ଆହୁରି କ୍ରିୟାଶୀଳ କରିପାରିବା, ସେ ଜିନିଷରେ ବି ମଧ୍ୟ ଅନେକ ଭଲ ସଜେସନ୍ସ ବି ନିଆଯାଇଛି, ଇନପୁଟ୍ସ ନିଆଯାଇଛି। ସେ ଦିଗରେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ। ଆପଣମାନେ ସମସ୍ତେ ଜାଣୁଛନ୍ତି, ଆଜି ଯାହା ଆମର ଡେମୋଗ୍ରାଫିକ ପିକ୍ଚର ଦେଖୁଛନ୍ତି, ଆମର ଏଜ୍ ଗ୍ରୁପ ଆଜି ଗୋଟେ ଆମ ଭାରତ ବର୍ଷ ଗୋଟେ ଯୁବ ୟୁଥ୍ ନେସନ ବୋଲି କୁହାଯାଉଛି। ଆମ ରାଜ୍ୟ ବି ମଧ୍ୟ more than 50% of the population, ଯୋଉଟାକି below the age group 25ରୁ 28 age ଗ୍ରୁପରେ ଯେଉଁମାନେ ରହିଛନ୍ତି, ତାଙ୍କୁ କେମିତି ଆମେ ତାଙ୍କ ଭିତରେ ଦକ୍ଷତା ବିକାଶ ଆମେ କରିପାରିବା, ସ୍କିଲିଂ ତାଙ୍କର କରିପାରିବା, ଅପଗ୍ରେଡ କରିପାରିବା ଆମେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ମାଧ୍ୟମରେ, ପଲିଟେକ୍ନିକ୍ସ, ଆଇଟିଆଇ, ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ସ ମାଧ୍ୟମରେ। କାହିଁକିନା ଆବଶ୍ୟକତା ରହିଛି, ସାରା ଭାରତ ବର୍ଷ ନୁହଁ, ସାରା ବିଶ୍ୱର ଆବଶ୍ୟକତା ରହିଛି। ଆଗାମୀ ଦିନମାନଙ୍କରେ ଏଇ ରାଜ୍ୟ ଉପରେ ନିର୍ଭର କରିବେ, ଭାରତ ଉପରେ ନିର୍ଭର କରିବେ ଆମର ୟୁଥ୍ ଫୋର୍ସ ମାନଙ୍କ ଉପରେ। କାହିଁକିନା ଗୋଟେ ୟୁଥ୍ ନେସନ ଭାବରେ ପରିଚିତ ଆଜିକା ଦିନରେ ଭାରତ ବର୍ଷ। ଆଗାମୀ 20 ବର୍ଷ ଧରି ରାଜ୍ୟ ଯେଭଳି ଭାବରେ ୟୁଥ୍ ମାନଙ୍କୁ ଆହୁରି ଟ୍ରେଣ୍ଡ ଅପ୍ କରିବ, ସ୍କିଲିଂ ତାଙ୍କର କରେଇବ, ସେ ଦିଗରେ ଏଣ୍ଟାୟାର ଡେଟା ପ୍ରିନ୍ସିପାଲ ସେକ୍ରେଟାରୀ ଆପଣଙ୍କୁ ଦେବେ। ଆମେ ସେଇଭଳି ଇନଫ୍ରାଷ୍ଟ୍ରକ୍ଚରକୁ ଆଗେଇ ନେବା। ଏଥିରେ ଗୋଟିଏ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଥୋଇଛନ୍ତି। ଆଜି ସବୁଠୁ ବଡ଼ କଥା, ମିଶନ ଶକ୍ତିରେ ଯୋଉ ଗୋଟିଏ ବର୍ତ୍ତମାନ SME, small and medium enterprises, ଆଜି ଷ୍ଟାର୍ଟଅପ୍ସ, ଇନକ୍ୟୁବେସନ ସେଣ୍ଟର, ଏ ସବୁ ଜିନିଷରେ ଇଣ୍ଡଷ୍ଟ୍ରି ଆଜି ଏମ୍ଆଇଓରେ ଆଜି ମୋର ଦେନ୍ 10 ଲାଖ କ୍ରୋରର ଯୋଉ ଇଣ୍ଟେଣ୍ଟ ଆସିଛି, ଆଜି ଭ୍ୟାଲୁ ଆଡିସନ ହଉଛି ର ମେଟେରିଆଲ, ଆଜି ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ ଲାଗୁଛି, ସଫ୍ଟୱେର ଇଣ୍ଡଷ୍ଟ୍ରିଜ ଆସୁଛି, ହସ୍ପିଟାଲିଟି ସେକ୍ଟରରେ ଆଜି ଦେଖନ୍ତୁ, ସବୁ କ୍ଷେତ୍ରରେ ଆଜି ମେଡିକାଲ ସର୍ଭିସେସରେ ଦେଖନ୍ତୁ, ସବୁ ଜିନିଷରେ ଟ୍ରେଣ୍ଡ ମ୍ୟାନ ପାୱାର, ଗୋଟେ ସ୍କିଲ୍ଡ ମ୍ୟାନ ପାୱାର ଆବଶ୍ୟକତା ରହିଛି। ଏ ଯେତେ ସବୁ ଆଜିକା ଦିନରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହଉଛି, ହେଲ୍ଥ ସେକ୍ଟର ହଉ, ଇଣ୍ଡଷ୍ଟ୍ରି ହଉ, ସ୍ପୋର୍ଟସ ହଉ, ସବୁ କ୍ଷେତ୍ରରେ ବର୍ତ୍ତମାନ ସ୍କିଲିଂ ୟୁଥ୍ ମାନଙ୍କର, ସ୍କିଲ୍ଡ ୟୁଥ୍ ମାନଙ୍କର ଆବଶ୍ୟକତା ରହିଛି। ତେଣୁକରି ଏ ସମୟର ଆବଶ୍ୟକତା, ପିଲାମାନଙ୍କୁ କେମିତି, ୟୁଥ୍ ମାନଙ୍କୁ ଆମେ ଅଧିକରୁ ଅଧିକ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରେଇ ପାରିବା, ତାଙ୍କ ଭିତରେ ଏମ୍ପ୍ଲୟବିଲିଟି ବଢେଇ ପାରିବା। ସବୁଠୁ ଅଧିକ ଫୋକସ୍ ରହିଛି ତାଙ୍କ ଭିତରେ କେମିତି ଏଣ୍ଟରପ୍ରିନିୟରସିପ ସ୍କିଲ୍ ତାଙ୍କୁ ଡେଭଲପ କରିପାରିବା, ଯାହାଦ୍ୱାରା କି ଯୋଉ ମିଶନ ରହିଛି, ଯୋଉ ଭିଜନ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ଏଣ୍ଟରପ୍ରିନିୟରସିପ ତାଙ୍କ ଭିତରେ ଷ୍ଟାର୍ଟଅପ୍ ଇନୋଭେସନ୍ସକୁ ଆଣିପାରିବା ଏବଂ ଅଧିକରୁ ଅଧିକ ନୂଆ ଏଣ୍ଟରପ୍ରାଇଜେସ୍ ଖୋଲିପାରିବା। 70 ଲକ୍ଷ ମହିଳାଙ୍କ ଭିତରେ ସେଇ ଏସ୍ଏମ୍ଇ ସେକ୍ଟରରେ, ସ୍ମଲ୍ ଆଣ୍ଡ ମିଡିୟମ ଏଣ୍ଟରପ୍ରାଇଜେସ୍, ତାଙ୍କୁ ବି ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ କରି ତାଙ୍କ ଭିତରେ କେମିତି ଏଣ୍ଟରପ୍ରିନିୟରସିପ ସ୍କିଲ୍ ଆଣି ତାଙ୍କ ସମସ୍ତଙ୍କ ରୋଜଗାର ଅଧିକ ବଢେଇ ପାରିବା, ସେ ଦିଗରେ ଆଜି ଅନେକ କାର୍ଯ୍ୟକ୍ରମ ଆଜି ଆଲୋଚନା ହେଇଛି। ବର୍ତ୍ତମାନ ଆମେ ସ୍କିଲ୍ ଡେଭଲପମେଣ୍ଟ ଟେକ୍ନୋଲୋଜିକି ନେଇକି ବର୍ତ୍ତମାନ ଯାହା ବର୍ତ୍ତମାନ ଲେଟେଷ୍ଟ ଟେକ୍ନୋଲୋଜି ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହନ୍ତୁ, ରୋବୋଟିକ୍ସ କୁହନ୍ତୁ, କ୍ଲାଉଡ କମ୍ପ୍ୟୁଟିଂ କୁହନ୍ତୁ, ସବୁ କ୍ଷେତ୍ରରେ ମେସିନ୍ ଲର୍ଣ୍ଣିଂ କୁହନ୍ତୁ, ସବୁ ଦିଗରେ ଆଜିକା ଦିନରେ ୱାର୍ଲଡ ସ୍କିଲ୍ ସେଣ୍ଟର ଯୋଉ ଆମର ସେଟଅପ୍ ହେଇଛି, ପିଲାମାନଙ୍କୁ ସେଥିରେ ଟ୍ରେନିଂ ଦେବା, ତାଙ୍କୁ କେମିତି ଏମ୍ପ୍ଲୟବିଲିଟି ତାଙ୍କର ବଢେଇ ପାରିବା, ସେଇଭଳି ଭାବରେ ସବୁ ଜିଲ୍ଲାରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ସବୁ ରହିଛି ଏବଂ ଆଇଟିଆଇଜ ଆଉ ପଲିଟେକ୍ନିକ ମାନଙ୍କୁ ବି ମଧ୍ୟ ଅପଗ୍ରେଡ କରାଯାଉଛି ଲେଟେଷ୍ଟ ଇକ୍ୱିପମେଣ୍ଟ ଆଉ ଲେଟେଷ୍ଟ ମେସିନାରୀ ଆଣିକି ପିଲାମାନଙ୍କୁ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି କରିବା ପାଇଁ। ଇଣ୍ଡଷ୍ଟ୍ରିର ଫ୍ଲୋରରେ, ୱାର୍କସପ୍ ଫ୍ଲୋରରେ ଯୋଉ ଯୋଉ ଇକ୍ୱିପମେଣ୍ଟରେ କାମରେ ଲାଗୁଛି, ପ୍ରଡକ୍ସନରେ ଲାଗୁଛି, ବର୍ତ୍ତମାନ ନିଷ୍ପତ୍ତି ନେଇଛି ବିଭାଗ, ବର୍ତ୍ତମାନ ସେଇଭଳି ସିଏନସି ମେସିନ୍ସ, ଲେଟେଷ୍ଟ ମେସିନ୍ସ ଆଣିକି ଆଇଟିଆଇଜ ମାନଙ୍କରେ ବର୍ତ୍ତମାନ ଦିଆଯିବ, ତାଙ୍କ ଲାବୋରେଟୋରୀ ସେଟଅପ୍ କରାଯିବ, ଯାହାଫଳରେ କି ଆଜିକା ଦିନରେ ଯୋଉ ଯୋଉ ପ୍ରଡକ୍ସନ କମ୍ପାନୀରେ ଯେଭଳି ଭାବରେ ଇକ୍ୱିପମେଣ୍ଟକୁ ୟୁଜ୍ କରୁଛନ୍ତି, ପିଲାମାନେ ସେଠି ଇନହାଉସ୍ ତାଙ୍କ ପଢା ସମୟରେ ବି ମଧ୍ୟ ସେଇ ମେସିନର ଏକ୍ସପୋଜର ପାଇବେ, ସୋ that ନିଜର ସ୍କିଲ୍ ଡେଭଲପ କରିକି ବେଟର ପ୍ରଡକ୍ଟିଭିଟି ଦେଇପାରିବେ କମ୍ପାନୀ ପାଇଁ। କମ୍ପାନୀ ଯୋଉ ଆଜିକା ଦିନରେ ଯୋଉ ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରୋସେସ, ଇକୋନୋମିକି ଆହୁରି ଭାଇବ୍ରେଣ୍ଟ କରିବା ପାଇଁ, ଇନକ୍ଲୁସିଭ ଗ୍ରୋଥ ଆଣିବା ପାଇଁ, ଏ ପିଲାମାନଙ୍କ ଭିତରେ, ୟୁଥ୍ ମାନଙ୍କ ଭିତରେ ଯୋଉ ଟ୍ୟାଲେଣ୍ଟ ରହିଛି, ତାଙ୍କୁ ଆଉ ଟିକେ ଫାଇନ୍ ଟ୍ୟୁନିଂ ଆମେ କରିବା ପାଇଁ ଆମ ଏଣ୍ଟାୟାର ଆଇଟିଆଇଜ, ପଲିଟେକ୍ନିକ୍ସ, ଇଞ୍ଜିନିୟରିଂ କଲେଜେସକୁ ଆହୁରି ଅପଗ୍ରେଡ କରାଯାଉଛି ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ହେବା ପାଇଁ। 10,000 ୟୁଥକୁ ବର୍ତ୍ତମାନ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଡବ୍ଲ୍ୟୁଏସସି କି ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଡିରେକ୍ସନ ଦିଆଯାଇଛି। 10,000 ପିଲା ସେଲ୍ଫ ଏମ୍ପ୍ଲୟେବଲ ହେଇପାରିବେ ସେ ଦିଗରେ ତାଙ୍କର 50 ଭାଗ ସେଥିରେ ମହିଳାମାନଙ୍କୁ ସେଥିରେ ରହିଛି।
50% ୱିମେନ୍ ରହିବେ।
ଏ ଗୋଟେ ବହୁତ ବଡ଼ ଐତିହାସିକ ପଦକ୍ଷେପ। ଏଥିରେ 10,000ରୁ 5,000 ମହିଳା ସେଲ୍ଫ ଏମ୍ପ୍ଲୟେବଲ ହେଇପାରିବେ, ସେ ଦିଗରେ ଟ୍ରେନିଂ ଦିଆଯିବ। ତେଣୁକରି ଏଣ୍ଟାୟାର ୱାର୍କ ଫୋର୍ସକୁ ରାଜ୍ୟରେ କିଭଳି ଭାବରେ ଆମେ କାମରେ ଲଗେଇ ପାରିବା, ହ୍ୟୁମାନ ରିସୋର୍ସକୁ ବେଷ୍ଟ କ୍ୟାପିଟାଲାଇଜ କରିପାରିବା, ସେ ଦିଗରେ ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ ବିଭାଗ ତତ୍ପରତା ସହିତ କାର୍ଯ୍ୟକ୍ରମକୁ, ମାନ୍ୟବର ଭିଜନ, ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ସବୁ ଉଦ୍ୟମ ଜାରି ରଖିଛି। ପିଲାମାନଙ୍କର ବହୁତ ଇଣ୍ଟରେଷ୍ଟ ଅଛି, ପିଲାମାନେ ପାଠ ପଢୁଛନ୍ତି। ଯାହା ଯୋଉ ସିଷ୍ଟମ ପାଇଁ ଆମର ଟିକେ ସିଟ୍ ଭ୍ୟାକେନ୍ସି ରହିଥିଲା, ଏବେ ତାକୁ ଆମେ କରେକ୍ଟିଭ ମେଜର୍ସ ନଉଛୁ। ନିଶ୍ଚିନ୍ତ ଭାବରେ ଦେଖିବେ, ଲାଷ୍ଟ ବର୍ଷ, ଏଇ ବର୍ଷ ଆମେ ଅନେକ 10%, 12% ଆଉ ଟିକେ ବଢେଇ ପାରିଛୁ। ଏ ବର୍ଷ କରେଣ୍ଟ ଇୟରରେ ଆମେ ନିଶ୍ଚିନ୍ତ ଭାବରେ ଆଚିଭ୍ କରିବୁ, ଆମେ ଟାର୍ଗେଟ ଆଚିଭ୍ କରିବୁ। ନିଶ୍ଚିନ୍ତ ଭାବରେ ଦେଖିବୁ ଯେମିତି ସିଟ୍ ମ୍ୟାକ୍ସିମମ୍ ଫିଲ୍ଅପ୍ ହବ।